Hello everyone, welcome back to another vlog. So ମର୍ଣ୍ଣିଂର ଏବେ ହେଇଛି 8ଟା। ଚଇଞ୍ଚି କଣକି ବାହାରି ଗଲି ପୁଣି ଗୋଟେ ଜାଗାକୁ। ଆଣ୍ଡ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ଦେଖେଇବି ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଆଜିର ଗୋଟେ ଦିନ ଆପଣମାନଙ୍କ ସହିତ। ଚାଲନ୍ତୁ ଆଗକୁ ଦେଖିବା। ତ ଷ୍ଟାର୍ଟ କରୁ କରୁ ଦେଖା ହେଲା ପ୍ରଥମେ ଆମ ସହିତ ଆମର ପ୍ରିୟର ଗେହ୍ଲାର ଡବ୍ଲୁ। ଡବ୍ଲୁ, କିଛି କହ। ଏଡ଼ ଏଡ଼ ନା, ଏଡ଼ ନା। ବାବୁଙ୍କର ଆଜି କିଛି କହିବାର ମୁଡ୍ ନାହିଁ କି ଦେଖୁଛନ୍ତି କିଛି, ତାଙ୍କୁ ଡିଷ୍ଟର୍ବ କରିବାଟା ବି ଠିକ୍ ନୁହେଁ। ଚାଲନ୍ତୁ ଯିବା। ସୋ ଆପଣମାନେ ସବୁ ଭାବୁଥିବେ, ଏ ହେଲମେଟ୍, ଏ ଜ୍ୟାକେଟ୍ ପିନ୍ଧିକି ମୁଁ କୁଆଡ଼େ ପଳେଇ ଆସିଲି, ଏଭଳିଆ ଗେଟଅପ୍ ନେଇକି ମୁଁ କୁଆଡ଼େ ଆସିଲି। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି ଗୋଟେ ନୂଆ ଜିନିଷ, ଯେଉଁଟାକି କର୍ମସ୍ଥାନ ଆଣ୍ଡ ଯେଉଁଥିରେ ମୁଁ ପେଟ ପୋଷୁଛି। ତ ଇଏ ହେଲା।
So this is my office area. As you can see, ଏଇଟା ହେଲା ମୋ ଅଫିସ୍। ଏଇଟା ଅଫିସର ଫ୍ରଣ୍ଟ ପାର୍ଟଟା, ଯେଉଁଟାକି logistic building and HR section ଅଛି।
ତ ଏଇଟା ହିଁ ମୋ କର୍ମସ୍ଥଳୀ, ମୋ କର୍ମ ଜାଗା, ଯେଉଁଥିରେ ମୁଁ କାମ କରୁଛି ଆଜ୍ ଏ ଇଞ୍ଜିନିୟର। ସୋ ଏଇଟା basically cement plant, it's a cement plant. ଏଇଟା ଗୋଟେ ସିମେଣ୍ଟ ପ୍ଲାଣ୍ଟ, ଗୋଟେ ବ୍ରାଣ୍ଡର ସିମେଣ୍ଟ ୟୁନିଟ୍ରେ ଆଜ୍ ଏ ଇଞ୍ଜିନିୟର କାମ କରୁଛି। ତ ଜଣାଉଛି ଆପଣଙ୍କୁ କ'ଣ କ'ଣ ମୁଁ ସବୁ କରୁଛି। ଆଉ ମଝିରେ ଯେଉଁ ବିଲ୍ଡିଂ ଆପଣ ଦେଖିପାରୁଥିବେ, ସେଟା ହେଲା CCR building. ମାନେ ଏଇଠୁ ହିଁ ପୁରା ପ୍ଲାଣ୍ଟଟା କଣ୍ଟ୍ରୋଲ ହେଉଛି ସେ ବିଲ୍ଡିଂରୁ। ତ ଉପର ସେକ୍ସନରେ ପ୍ଲାଣ୍ଟ ହେଡ଼୍ ବସନ୍ତି, ମଝି ସେକ୍ସନ୍ ସବୁ ଇଞ୍ଜିନିୟର ମାନେ ବସନ୍ତି, ଆଣ୍ଡ ଗ୍ରାଉଣ୍ଡ ଫ୍ଲୋରରେ ଅଲଗା ଷ୍ଟାଫ୍ ସବୁ ବସନ୍ତି।
ତ ଆସିକି ପହଞ୍ଚିଗଲି ସର୍ଭର ରୁମ୍ ଭିତରେ। ଏଇଟା ହେଲା ଆମ ସର୍ଭର ରୁମ୍। ତ କହିବି, ଆଗକୁ ଡିଟେଲ୍ସ କହିବି। ତ ଏଇଟା ଏଇ ସେକ୍ସନରେ ଯିଏ ଅଛନ୍ତି, ସେ ହେଲା ଆମ ମ୍ୟାନେଜର ଯିଏ, ସାଇଟ୍ ଲୋକାଲ୍ ମ୍ୟାନେଜର ଯିଏ, ସିଏ ସେଟ୍ କରୁଛନ୍ତି। ଆଣ୍ଡ ମୁଁ ସେଟ୍ ଦେଖନ୍ତୁ। ଟାଣ। ହଁ, ଏମିତି ରାସ୍ତାରେ ମଣିଷ ଯାହା ଖାଇକି ଆସିଲା ସବୁ ହଜମ ହେଇଗଲା। ଲାଗିଲାନି ଜୋରେ ଭୋକ। ପାଖରେ ଏଠି କ୍ୟାଣ୍ଟିନ୍ ଅଛି, ବାସ୍ ଯିବା ଏଠି ଖାଇକି ଆସିବା। କ'ଣ କ୍ୟାଣ୍ଟିନ୍ ଆଜି ହେଇଛି? I think ଆଳୁ ପରଟା ହେଇଥିବ। ପ୍ରତି ଶନିବାର ତ ସେମାନେ ଆଳୁ ପରଟା କରନ୍ତି। ଆଳୁ ପରଟା ହିଁ।
ଆଳୁ ପରଟା।
ଏଇଟା ହେଲା ଆମ କ୍ୟାଣ୍ଟିନ୍।
ତ ପ୍ଲାଣ୍ଟ ଏରିଆରେ ଜ୍ୟାକେଟ୍ ଆଣ୍ଡ ହେଲମେଟ୍ର ୟୁଜେସ୍ କ'ଣ, ତା ସହିତ ସେଫ୍ଟି ସୁଜ୍ ବି ଅଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଅଲରେଡ଼ି, ମୁଁ ସେଫ୍ଟି ସୁଜ୍ ବି ୟୁଜ୍ କରେ। ତ helmet, jacket and safety shoes, ତା ସହ ଆଉ ଗୋଟେ ବି ଜିନିଷ ଅଛି, ଦେଖାଉଛି ଆପଣଙ୍କୁ, ଗଗଲ୍ସ। ତ ଆର ୟୁଜେସ୍ କ'ଣ ନା, ପ୍ଲାଣ୍ଟ ଏରିଆରେ ବହୁତ ସାରା ଲୁହା କଣ୍ଟା ପଡ଼ିଛି, ଗାଡ଼ି ବି ଯିବା ଆସିବା କରୁଛି। ଆଣ୍ଡ ଉପରେ ଯେତେବେଳେ କାମ ବି ହେଉଛି ଉପର ସେକ୍ସନ୍, ଆଉ ଆଗକୁ ଦେଖେଇ ଭିଡ଼ିଓରେ, ଉପର ସେକ୍ସନ୍ ଯେତେବେଳେ କାମ ହେଉଥିବ, ଉପରୁ କିଛି ବି ପଡ଼ିପାରେ। ତ ତା ଲାଗି ଗୋଟେ ସ୍ପେଶାଲ୍ ଟିମ୍ ଅଛି, ଯାହାକୁ କୁହନ୍ତି ସିକ୍ୟୁରିଟି ଟିମ୍। ସିକ୍ୟୁରିଟି ଟିମ୍ ଅଛି ତ, sorry, safety team, security not security, it is a safety team. ତ ପୁରା ପ୍ଲାଣ୍ଟର ଲାଗି ସେମାନେ ସେଫ୍ଟି ପ୍ରୋଭାଇଡ଼ କରନ୍ତି। ତ ମୋ ଲାଗି ବି ଯାହା, ପ୍ଲାଣ୍ଟ ହେଡ଼୍ଙ୍କ ଲାଗି ବି ସେଇଆ। ତ ଯେତେ HOD ଅଛନ୍ତି, ସମସ୍ତଙ୍କ ଲାଗି ସେଇଆ କି safety shoes, safety jacket, safety helmet and glass compulsory, must. ଯେତେବେଳେ ପ୍ଲାଣ୍ଟ ଭିତରକୁ ଏଣ୍ଟ୍ରି କରିବେ ମାନେ ତ ଏଗୁଡ଼ା ହେଲା କମ୍ପଲସରି। ଯଦି ଆପଣଙ୍କ ପାଖରେ ନାହିଁ ସେଗୁଡ଼ା, ତ ବାହାରୁ କିଣିକି ଆଣନ୍ତୁ, ନହେଲେ ପ୍ଲାଣ୍ଟକୁ ଏଣ୍ଟ୍ରି ନାହିଁ।
ତ ବୁଲିବାଲି ଆସି ଗୋଟେ କ୍ୱେଶ୍ଚିନ୍, ମୁଁ କ'ଣ କରୁଛି? ଓକେ, ତ ମୁଁ ତାର ଆନ୍ସରଟା ଦେଉଛି। ତ ମୁଁ ଏ ପ୍ଲାଣ୍ଟରେ as a hardware network engineer designation ମୁଁ ଅଛି। ତ ମୋର ଜବ୍ ରୋଲ୍ ହେଲା ଏଇଆ କି ସିଷ୍ଟମ୍, ଯେତିକି ସାରା ପ୍ଲାଣ୍ଟରେ ସିଷ୍ଟମ୍ ଲାଗିଛି, ତାର AMC, AMC ମାନେ ତାର ଟୋଟାଲି ଗାର୍ଡ଼ିଆନ୍ ମୁଁ। ତାର ଯାହା ଭଲ ହେବ, ମନ୍ଦ ହେବ, ତ ଏ କମ୍ପାନୀ ମୋତେ ହିଁ ଜଣାଇବ କି ଏଇଟା ପ୍ରୋବ୍ଲେମ୍ ହେଇଛି, ତୁମେ ସର୍ଟ ଆଉଟ୍ କର। ଆଣ୍ଡ ନେଟୱାର୍କ ଉପରେ ହେଲା ପୁରା ପ୍ଲାଣ୍ଟକୁ ଯେଉଁ ନେଟୱାର୍କ ସବୁ ଯାଇଛି, ଗୋଟେ ପ୍ଲାଣ୍ଟ ଚାଲୁଛି କେମିତି ଆପଣମାନେ ଦେଖୁଥିବେ। ଲ୍ୟାପଟପ୍ରେ ଅଛି, ଆମେ ୱାଇଫାଇ କନେକ୍ଟ କଲୁ, ଲ୍ୟାପଟପ୍ ଚାଲିଲା। କିନ୍ତୁ ସିଷ୍ଟମ୍ ଯେଉଁ ଲାଗିଛି, ମୁଁ ଦେଖାଉଛି ରୁହନ୍ତୁ। ଏଇ ଯେଉଁ ସିଷ୍ଟମ୍ ଲାଗିଛି, ଏଠି ଯେଉଁ ସିଷ୍ଟମଟା ଲାଗିଛି, ତ ଇଏ ତ ୱାଇଫାଇ ମଡ଼େଲ ନୁହେଁ ନା, ଆରେ ୱାଇଫାଇ ନାହିଁ। ଆମ ଲ୍ୟାପଟପ୍ରେ ଯେଉଁ ଆସୁଛି, ଲ୍ୟାପଟପ୍ରେ ୱାଇଫାଇର ଗୋଟେ କାର୍ଡ଼ ଅଛି, ୱାଇଫାଇ କାର୍ଡ଼ ଅଛି, ତ ତା ଦ୍ୱାରା ହିଁ ଲ୍ୟାପଟପ୍ ଚାଲେ। ଟିପ୍ସ ମନେ ରଖିଥିବେ।
ତ ସିଷ୍ଟମରେ ତାର କିଛି ୱାଇଫାଇ କାର୍ଡ଼ ନାହିଁ, ତ ସିଷ୍ଟମକୁ ଆମେ ଲ୍ୟାନ୍ ନେଟୱାର୍କ ଦେବା କେମିତି? ତ ତା ଲାଗି ୟୁଜ୍ କରାଯାଏ ଲ୍ୟାନ୍, ଲ୍ୟାନ୍ ପ୍ରୋଭାଇଡ଼ କରାଯାଏ। ତ ସେ ହେଲା ମୋର ଟୋଟାଲି କମ୍ପାନୀର ଯେତିକି ସିଷ୍ଟମ୍ ଅଛି, ଯେତିକି ଲ୍ୟାପଟପ୍ ଲାଗିଛି, ଯେତିକି ପ୍ରିଣ୍ଟର ଲାଗିଛି, ତାର କଭରେଜ ମୋର। ଭଲ ହେଲେ ମୁଁ ବୁଝିବି, ଖରାପ ହେଲେ ମୁଁ ବୁଝିବି। ଆଣ୍ଡ ନେଟୱାର୍କ, ଗୋଟେ ୟୁଜର୍ ଜଏନ୍ କଲା, ତା ଲାଗି ଗୋଟେ ନୂଆ ସିଷ୍ଟମ୍ ଲାଗିବ, ତାକୁ ନେଟୱାର୍କ ଦରକାର, ତ ନେଟୱାର୍କ ମୁଁ ହିଁ ପ୍ରୋଭାଇଡ଼ କରିବି। ଯାହା ବି ଥ୍ରୁ ହେବ, ପ୍ଲାଣ୍ଟ ଆମରି ଭରସା ହିଁ ଚାଲିବ, ଆମ ଯୋଗୁଁ ହିଁ ପ୍ଲାଣ୍ଟ ଚାଲିବ, ନହେଲେ ପ୍ଲାଣ୍ଟ ବନ୍ଦ। ପ୍ଲାଣ୍ଟରେ ମେକାନିକାଲ ଲୋକ ଗଲେ, ମେସିନ୍ ଚଲେଇ ଦେଇ ଆସିଲେ, ଗ୍ରାଇଣ୍ଡିଙ୍ଗ ମେସିନ୍ ଗ୍ରାଇଣ୍ଡିଙ୍ଗ କରିଦେଲା, ପ୍ୟାକିଂ ପ୍ଲାଣ୍ଟରେ ପ୍ୟାକିଂ ହେଇଗଲା ସିମେଣ୍ଟ, ସିମେଣ୍ଟ ପ୍ୟାକ୍ ହେଇକି ବାହାରିଗଲା। କିନ୍ତୁ ତାର ଡିଟେଲ୍ସ ରଖିବ କିଏ? ନେଟୱାର୍କ ନଥିବ, ଡିଟେଲ୍ସ ରଖିବ କିଏ? ଯେଉଁମାନେ ସବୁ ଟେକ୍ନିକାଲ ଥିବେ, ସେ ଜାଣିଥିବେ କି ଏସ୍ଏପି ୟୁଜ୍ ହୁଏ, ଏସ୍ଏପିରେ ହିଁ କାମ ହୁଏ। ଆଣ୍ଡ ମେଲ୍ରେ କ'ଣ କାମ ହୁଏ ନା, ସପୋଜ୍ ଆପଣ ପ୍ରଡକ୍ସନ୍ କେତେ ହେଲା, ତାର ଗୋଟେ ଓଭରଅଲ୍, ତାର ପରଚେସ୍ ଟିମ୍ ଅଛି ଆଣ୍ଡ ଫାଇନାନ୍ସ ଟିମ୍ ଅଛି, ସବୁ ସେକ୍ସନ୍ ଅଲଗା ଅଲଗା ହେଇକି ଅଛି। ତ ସବୁ ୟୁଜର୍ ଉପର ତଳ ସେକ୍ସନ୍ ସବୁ ଫ୍ଲୋରରେ ସବୁ ବସୁଛନ୍ତି। ତ ସେମାନଙ୍କ ଲାଗି ହିଁ ଆମେ ଅଛୁ, କାରଣ ଆମେ ଯଦି ନ ରହିବୁ, ସେମାନଙ୍କର କାମ ଅଧା ଜାଣିକି ଅଧା ଜାଣିକି। କାହିଁକିନା ଯଦି IT team ନ ରହିବ, ବାଇଚାନ୍ସ ଆଜି ସେମାନେ କାମ କରୁଛନ୍ତି, ତାଙ୍କ ସିଷ୍ଟମ୍ ଖରାପ ହେଇଗଲା, ତାର ରେସ୍ପନ୍ସିବିଲିଟି କିଏ ନେବ? ସବୁ ଡାଟା ଗୋଟେ ୟୁଜର୍ କୁଆଡ଼େ ଯିବ? ତ ତା ଲାଗି IT team. And ସେଇ ଡେଜିଗ୍ନେସନଟା ତୁମ ଭାଇ ପାଇଛି। ତ ପୁରା ପ୍ଲାଣ୍ଟର ଚଲେଇବା ଦାୟିତ୍ୱ ମୋର। ଇଭେନ୍ ସଣ୍ଡେରେ ବି ଫ୍ରି ମିଳୁନି, କଲ୍ ଆସୁଛି ୟୁଜରଙ୍କର, ସାର୍ ଏଇଟା ଚାଲୁନି, ସାର୍ ସେଇଟା ଚାଲୁନି, ତ ଦେଖିବାକୁ ପଡ଼ୁଛି। ତ ଇଏ ହେଲା ମୋ ଜବ୍ ରୋଲ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପୁରା କମ୍ପାନୀର ଟୁର୍ ଆପଣଙ୍କୁ ଦରକାର, ତ କମେଣ୍ଟ ସେକ୍ସନରେ ବତାନ୍ତୁ। ଟାଇମ୍ ହେଲାଣି, ଯିବା କ'ଣଟା ଖାଇଦେଇ ଆସିବା କ୍ୟାଣ୍ଟିନରେ। ମର୍ଣ୍ଣିଂରେ ତ ଆଳୁ ପରଟା ଖାଇଲି, ଏପର୍ଯ୍ୟନ୍ତ ସେ ଆଳୁ ପରଟା ହଜମ ହେଇନି ପେଟରେ। ତ ଯିବା, କ'ଣଟା ଖାଇଦେଇ ଆସିବା। ଖାଇବା ଖାଇବା। ତ ଖାଇବା ଲାଗି ପ୍ଲେଟ୍ରେ ଏତିକି ଆଣିଛି: ରାଇସ୍, ତା ସହ ପୋଟଳର ଗ୍ରେଭି, ତା ସହ ପାମ୍ପଡ଼ ଆଣ୍ଡ ସେ ପୋଟଳ ତରକାରୀ। ବାସ୍ ଏତିକି। ଷ୍ଟାର୍ଟ କରିବା। ତ ଖାଇବା ପିଇବା ସରିଲା। ଏବେ କ୍ୟାଣ୍ଟିନରେ ଖାଇବା ଖେଳିଲେ, କିନ୍ତୁ ପାଣି ନାହିଁ, ହାତ ଧୋଇବୁ କେଉଁଠି? ତ ଦୁଇଟା ଟିସୁ ପେପର ମାଗିକି ଆଣିଲି, ହାତ ପୋଛିଲି, ଚାଲି ଆସିଲି ଛାତ ଉପରକୁ। ଛାତ ଉପରକୁ ଆସି ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ଏ ଯେଉଁ ପ୍ଲାଣ୍ଟ ଆମର ଯେଉଁଠି ବିଲଙ୍ଗସ୍ କରୁଛି, ଯେଉଁ ଜାଗାରେ ଅଛି ପ୍ଲାଣ୍ଟ, ତ ତାର ଚାରିକଡ଼ ହିଁ ପ୍ଲାଣ୍ଟ। ତ ସେ ଯେଉଁ ଦେଖିପାରୁଥିବେ ସିଲିଣ୍ଡର ଟାଇପ୍ ରହିଛି, ସେ ଯେଉଁ ସିଲିଣ୍ଡର ଟାଇପ୍ ରହିଛି, ପଡ଼ଲା, ସେ ଯେଉଁ ସିଲିଣ୍ଡର ଟାଇପ୍ ରହିଛି ଦେଖୁଥିବେ, ସେଇଟା ହେଲା ସାଗର ସିମେଣ୍ଟ। ସାଗର ସିମେଣ୍ଟ ଆପଣ ଜାଣିଥିବେ, ସାଗର ସିମେଣ୍ଟ ପ୍ଲାଣ୍ଟ। ଆଣ୍ଡ ତା ସହିତ ଆପଣ ଦେଖୁଥିବେ ଏଇ ଯେଉଁ ପାହାଡ଼ ଅଛି, ଏ ପାହାଡ଼ର ପଛ କଡ଼ଟା ହିଁ ଟାଟା ମାଇନ୍ସ, ତା ପଛ କଡ଼ଟା। ଆଣ୍ଡ ତ ଆସିଲାଣି ବର୍ଷା, କାମ ପଡ଼ୁଛି ଷ୍ଟୋର୍ ସେକ୍ସନରେ। ଯିବା ସେଇଠି ଦେଖିବା କ'ଣ କ'ଣ ସବୁ କାମ ଅଛି ଷ୍ଟୋର୍ ସେକ୍ସନରେ। ଯାଇକି ଗୋଟେ ଥର ରାଉଣ୍ଡ ମାରିଦେଇ ପଳେଇ ଆସିବା। ଯେହେତୁ ଆଜି ସଟରଡେ, ୟୁଜରଙ୍କର ଏତେ ପ୍ରୋବ୍ଲେମ୍ ବି ନାହିଁ, କାରଣ ସଟରଡେରେ ଫାର୍ଷ୍ଟ ସଟରଡେ ଆଉ ଥାର୍ଡ଼ ସଟରଡେ କିଛି ୟୁଜରଙ୍କର ଛୁଟି ଥାଏ ଆଣ୍ଡ ସେକେଣ୍ଡ ଫ୍ଲୋର୍ କିଛି ୟୁଜରଙ୍କ ଛୁଟି ଥାଏ। ତ ପହଞ୍ଚିଗଲି ଷ୍ଟୋର୍ ସେକ୍ସନ୍। ଏଇଟା ହେଲା ଷ୍ଟୋର୍ ସେକ୍ସନ୍। ଷ୍ଟୋର୍ ସେକ୍ସନ୍ ଗୋଟେ ସାର୍ଙ୍କ ଗୋଟେ ସିଷ୍ଟମ୍ ଲଗେଇବାର ଅଛି, ତ ସେ ମେଲ୍ କରିଥିଲେ ମୋତେ କି ମୋତେ ଗୋଟେ ସିଷ୍ଟମ୍ ଲଗେଇବାର ଅଛି।
ତ ସରିଲା ଷ୍ଟୋର୍ କାମ, ଏବେ ଯିବା ଆମ CCR building. ଏଇଟା ହେଲା ପୁରା ପ୍ଲାଣ୍ଟର ଓଭରଭ୍ୟୁ। ସୋ ପ୍ଲାଣ୍ଟ ସାରା ବୁଲି ବୁଲି ହେଇଗଲାଣି, ପୁରା ଥକାଣ ଲାଗିଲାଣି। ମାନେ ଏ ବ୍ରିଜ୍ରୁ ସେ ବ୍ରିଜ୍, ସେ ବ୍ରିଜ୍ରୁ ଏ bridge. This is SSD.
वो पागल हो गया था, इसलिए मैंने उसको बोला, यार आपके लड़के को मैंने कई बार बोला है, मैंने सर वो मैंने कहा दे देता हूँ मैं, बोला आज मेरे को दे देना, मैं दे देता।
मदरबोर्ड। अपने लड़के का मैं आपको बोला ना कि सर मैं छुट्टी पे रहूँगा, जो ये मैं मेडिकल लेके गया, मेरे को मेडिकल पे फ़ोन कर रहे हैं। मैं बोला सर मेडिकल पे हूँ, कैसे लूँगा आपका एनीडेस्क ना, मेरे को फाइल इमरजेंसी के लिए चाहिए। मैं क्या बताऊँ, रात को 7 बजे आया। लड़का का भी कुछ काम है, इसका मतलब ये नहीं कि आप रात में 10 बजे आप फ़ोन करेंगे मेरा काम करो, ये थोड़ी ना पॉसिबल है। ଏବେ ବାହାରିବାର ଟାଇମ୍ ହେଲାଣି। ତ ମୌସମ ବି ବାହାରେ ବହୁତ ଖରାପ ଅଛି, ଏବେ ବର୍ଷା ବି ଟିକେ ଟିକେ ହେଲାଣି, ତ ଟେନସନ୍ ଲାଗିଲାଣି ଯିବା କେମିତି ଏବେ ଘରକୁ। ମୁଁ ଗୋଟେ କଥା ନୋଟିସ୍ କରିଛି, ମୁଁ ଯେତେବେଳେ ବି ମାନେ ରେନିକୋଟ୍ ଆଣିନଥିବି, ଆଜି ସକାଳେ ପାଗଟା ବହୁତ ବଢ଼ିଆ କଲା, ତ ରେନିକୋଟ୍ ଆଣିଲିନି। ଯେମିତି ମୁଁ ରେନିକୋଟ୍ ଆଣିଲି, ସନ୍ଧ୍ୟାବେଳେ ବର୍ଷା ହେବା ଷ୍ଟାର୍ଟ। ରିସେଣ୍ଟଲି ମୋ ସହିତ ଗୋଟେ ବଡ଼ ଇନସିଡେଣ୍ଟ ହେଲା, ମୁଁ କହିବି ପାରୁନି ଏତେ ବଡ଼ ଇନସିଡେଣ୍ଟ। ମୋ ଗାଡ଼ି ପୁଣି ଥରେ ହଜିଗଲା। ସରି, ଏକ୍ସାଇଟେଡ଼, ମୋ ଗାଡ଼ି ଚାବି ହଜିଗଲା, ଗାଡ଼ି ନୁହେଁ। ତ ଭିଉଟା ଦେଖିପାରୁଛନ୍ତି ତ, ମୁଁ ଗାଡ଼ିରେ ଚାବି ଲଗେଇ ଦେଇ ପଳେଇ ଆସିଛି। କେମିତି କ'ଣ ଭଗବାନଙ୍କ ଦୟାରେ ସିକ୍ୟୁରିଟିଙ୍କ ପାଖରେ ଚାବି ଥିଲା। ମୁଁ ଯେତେବେଳେ ଯାଇ ପହଞ୍ଚିଲି କି ମୋତେ ଗାଡ଼ି ଚାବିଟା ହଜି ଯାଇଛି, ସେମାନେ କହିଲେ ସାର୍ 200 ଟଙ୍କା ଦିଅନ୍ତୁ, ଗାଡ଼ି ଚାବି ନିଅନ୍ତୁ। ସେମାନେ ବି ଗୋଟେ ଜୋକ୍ କରିଦେଲେ। ତ thank ଗଡ଼୍, ତ ଭିଡ଼ିଓ ଦେଖିବା ଚକ୍କରରେ ଗାଡ଼ି ଚାବି ଭୁଲିଗଲି। ତ ଟାଟା, good night. ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରିବେ। ଆପଣଙ୍କ ଉପରେ ସବୁକିଛି ଡିପେଣ୍ଡେବୁଲ୍। ଯଦି ଆପଣ ସପୋର୍ଟ କରିବେ, ମୁଁ ହିଁ ଆଗକୁ ବଢ଼ିବି। ତ ରହୁଛି,